ଠିକଣା ଭାବରେ ଆଚରଣ କରୁନୁ, ଗୁରୁଙ୍କର ଶାସନ ମାନୁନୁ, ଆମେ ଠିକଣା ଶିଷ୍ୟ ହେଇନୁ। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ, କି ଭେରି ପାୱାରଫୁଲ ବୈଷ୍ଣବ, ସେ କହିଲେ "Nobody is my disciple." ଏଇଟା କେହି ମୋର ଶିଷ୍ୟ ନୁହଁ। ଆଉ କାହାର କଥା କୁହ? ଆଉ କାହାର କଥା କୁହ? କିଏ ପ୍ରକୃତରେ ଶିଷ୍ୟ ହେଇଛି? ଏ ସଦ୍ଗୁରୁ ବିରଳ, ସତ୍ଶିଷ୍ୟ ବିରଳ। ସେପରି ସତ୍ଶିଷ୍ୟ ସେହିପରି ବିରଳ, ଏ ସହଜ କଥା ନୁହେଁ। ଗୋଟିଏ ସତ୍ଶିଷ୍ୟ ଉତାରି ପାରିବ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କହିଲେ, ଗୋଟିଏ ସତ୍ଶିଷ୍ୟ ଉତାରିଲେ ତ ମୋ ଗୁରୁଗିରି ସଫଳ ହେଇଛି ବୋଲି ଭାବି। ଗୋଟେ ୱାନ୍ ସତ୍ଶିଷ୍ୟ ମୋ ଗୁରୁଗିରି ସଫଳ ହେଇଛି। "Nobody is my disciple." ଏଇଟା କେହି ମୋର ଶିଷ୍ୟ ନୁହେଁ। ଏଇଟା କହିଦେଲେ ପ୍ରକୃତ କଥା, ପ୍ରସିଦ୍ଧ କଥା ଏଗୁଡ଼ା। କିଏ ଶିଷ୍ୟ ହେଇଛି ଏଗୁଡ଼ା? କିଏ ଶିଷ୍ୟ ହେଇଛି? ସବୁ ଖାଲି ଢଙ୍ଗ କରିବାକୁ ଆଇଛନ୍ତି, ସବୁ ଖାଲି ଆରାମ ପାଇବାକୁ ଆସିଛନ୍ତି। ସୁଖ ସୁବିଧା ମିଳିବ, ଠିକ ଅଛି। ଟିକେ କଷ୍ଟ ପାଇଲେ, ନାଇଁ ଆଜ୍ଞା, ଆମର କାମ ଅଛି, ମୁଁ ଅସୁସ୍ଥ ଅଛି, I am sick, excuse ଦେଲେଣି। ହଁ, ଦେନ୍ ଏକ୍ସକ୍ୟୁଜ କମ୍ସ। ହଁ ଆଜ୍ଞା, ଅସୁସ୍ଥ ଅଛି। ଏରେ ଗଲୁ ସେ, ଆଜ୍ଞା ଅସୁସ୍ଥ ଅଛି, ଅସୁସ୍ଥ ହେଇଗଲା ତ କଣ କରିବା? ଏଟା ମୋର ବହୁତ କାମ ଅଛି, ମୁଁ ବଡ଼ ଟାୟାର୍ଡ, I am very tired, ବହୁତ ଟାୟାର୍ଡ, ମୁଁ ଯାଇପାରିବି ନା। କେତେ ପ୍ଲି ନେଇଯାଉଛି ନା ନାଇଁ? ମୁଁ ଗଲି ଆଉ କରିବା, ବହୁତ ଟାୟାର୍ଡ, ମୁଁ ଆଉ ଶୋଇବି, ଆଉ ମୁଁ ଯାଇପାରିବି ନା। ହଁ, ଏତେ ପ୍ଲି, ଆଉ ସିଏ ଶଶି କିଏ ଜଣ ଅଛି। ହଁ, ଏଇ ତ ପରୀକ୍ଷା ହେଇଗଲା, ପରୀକ୍ଷାରେ ହାରିଗଲ ତୁମେ। ହଁ ନା କଣ? ପରୀକ୍ଷାରେ ହାରିଗଲ। କୃଷ୍ଣ ବଳରାମ ସାନ୍ଦୀପନୀ ମୁନିଙ୍କ ଗୃହରେ ବ୍ରହ୍ମଚାରୀ ହେଇଥିଲେ, ନିଜେ କୁରାଢ଼ି ଧରିକିରି, ଟାଙ୍ଗିଆ ଧରିକି କାଠ ଆଣିବାକୁ ଗଲେ ବଣକୁ। ହଁ, କାହିଁକି? ଗୁରୁଙ୍କର ସେବା। ଇରେ ଇଚ୍ଛାମୟ ପୁରୁଷ, ଯାହାଙ୍କ ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହେଇଯାଉଛି, ଇଚ୍ଛା କରିଥିଲେ ତ ଏରେ 100 ଟ୍ରକ୍ କି 1000 ଟ୍ରକ୍ କାଠ ଆସି ଜମା ହେଇପାରୁଥାନ୍ତା, ହାଣିବାକୁ କାହିଁ ଟାଙ୍ଗିଆ ନେଇ କାହିଁ ଯାଇଥାନ୍ତେ? ହଁ, ମିୟର ୱିଲିଂ। ହଁ ନା ନା, ଗୁରୁ ସେବା ଶିଖେଇବେ। ହଁ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ହଁ, ମୁଁ ନ କରିବି ମୋ ବାଟ ଧନ୍ୟବାଦ ସମସ୍ତେ ନା ତ ନିଜେ କରୁଛନ୍ତି ଆଚରଣ କରିକିରି। ତାପରେ ଭୟଙ୍କର ଝଡ଼ ହେଲା, ତୋଫାନ ହେଲା, ବର୍ଷା ହେଲା, ଜଳାର୍ଣ୍ଣବ ହେଇଗଲା, ଘଡ଼ଘଡ଼ି ଚଡ଼ଚଡ଼ି, ଆସି ଫେରି ପାରିଲେ ନାହିଁ ଆଶ୍ରମ। ରାତିରେ ରହିଗଲେ, ଗଛ ତଳେ ଛିଡ଼ା ହେଇକିରି ଥରୁଛନ୍ତି, କମ୍ପୁଛନ୍ତି, ହଁ କମ୍ପୁଛନ୍ତି। ଆଉ ସାନ୍ଦୀପନୀ ମୁନି ଆଉ ଚିନ୍ତିତ ହଉଛନ୍ତି, ଆରେ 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 ଆରେ, ଆସିପାରିଲେ ନାହିଁ, ପିଲା ଦିଟା ଗଲେ, ଏଇ ତ ଦୁର୍ଦିନ ହେଇଗଲା, ଭୟଙ୍କର ବର୍ଷା, ଗଡ଼ଗଡ଼ି ଚଡ଼ଚଡ଼ି ମାରୁଛି, ଅନ୍ଧକାର ରଜନୀ, କୁଆଡ଼େ ଯିବ, କଣ ଜଳାର୍ଣ୍ଣବ ଚାରିଆଡ଼େ ହେଇଛି, କଣ କରାଯିବ? ଅପେକ୍ଷା କଲେ, ରାତି ପାଇଲା, ଟିକେ କମିଲା, ଧାଇଁଲେ ଧାଇଁଲେ, ଟାକି ଟାକି ଧାଇଁଲେ, ଥରୁଛନ୍ତି, ଥରୁଛନ୍ତି, କୁଣ୍ଢେଇ ପକେଇଲେ। ସତ୍ ଶିଷ୍ୟ, ସତ୍ ଶିଷ୍ୟ, ତୁମେ ସତ୍ ଶିଷ୍ୟ। କାରଣ ଏ ଶରୀର ହଉଛି ସମସ୍ତଙ୍କ ପ୍ରିୟ। ତମେ ଚାହୁଁଛ ଶରୀର ଆରାମ, ଟିକେ କଷ୍ଟକର ପଡ଼ିଲେ, ଆଜ୍ଞା I am tired, I am sick, yes, I am tired, I am sick, ମୁଁ କ୍ଳାନ୍ତ ହେଇଛି, ମୁଁ ଅସୁସ୍ଥ ହେଇଯାଇଛି, ଆଉ ମୁଁ ଯାଇପାରିବି ନା, ଏ କାମଟା କରିପାରିବି ନା, ଏଇଟା କୁହାଯାଉଛି। କଣ କରିବ? ହଁ, ଆମ ଶରୀର ଆରାମ ଦରକାର। ଶରୀର ସମସ୍ତଙ୍କ ଅତି ପ୍ରିୟ। ମୋ ପାଇଁ, ମୋର ସେବା ପାଇଁ ଶରୀରକୁ କେତେ ଦୁଃଖ ଦେଇଛ। ତେଣୁ ସତ୍ ଶିଷ୍ୟ, ଏ ହେଉଛି ସତ୍ ଶିଷ୍ୟ। ଗୁରୁଙ୍କ ପଦାରବିନ୍ଦରେ ଯେତେବେଳେ ଆତ୍ମନିବେଦନ କରାଯାଏ, ଶିଷ୍ୟ ତେ ଅହଂ ସାଧି ମାଂ ତ୍ୱାಂ ପ୍ରପନ୍ନମ, ମୁଁ ଶିଷ୍ୟ ହେଲି ଆପଣଙ୍କର, ଶାସନ ଅଧୀନ ହେଲି ମୁଁ। ହଁ, କାୟ ମନ ବାକ୍ୟ, ମୋର କାୟ ମନ ବାକ୍ୟ ଯାହା କିଛି ସବୁ ସମର୍ପଣ କଲି। ହଁ, ସଂସାର ସମୁଦ୍ର ହଇତେ କର ଉଦ୍ଧାର, ମୋତେ ସଂସାର ସମୁଦ୍ର ଉଦ୍ଧାର କର। ଗୁରୁ ପଦାରବିନ୍ଦରେ ପ୍ରାର୍ଥନା କରାଯାଏ, ଗୁରୁଙ୍କର ଏଇଟା ସମ୍ପତ୍ତି। ହଁ, ଶରୀରଟା ଯାହା କିଛି କାୟ ମନ ବାକ୍ୟ ଯାହା କିଛି କରେ ଗୁରୁଙ୍କ ସମ୍ପତ୍ତି ନା। ଆରାମ ଦରକାର, ୟେସ୍, ଉପଭୋଗ ଦରକାର। ଏଥିରୁ ଟିକେ ଆଞ୍ଚ ହେଲେ ତ ଛାଡ଼ରେ ବାବା, ଚଲୋ ବାବା, ହେଇପାରିବ ନାଇଁ କିରେ? ହଁ, କିଏ ଜଣେ ଶିଷ୍ୟ ଅଛନ୍ତି? ସେଥିପାଇଁ କହିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପଢ଼ି କହିଲେ, ଜଣେ ସତ୍ଶିଷ୍ୟ ତାର ମୋ ଗୁରୁଗିରି ସଫଳ ହେଇଛି। ସେଥିପାଇଁ କହିଲେ ସଦ୍ଗୁରୁ ଯେପରି ଦୁର୍ଲଭ ବିରଳ, ସତ୍ଶିଷ୍ୟ ବିରଳ। ଏ ହେଉଛି କଥା।